ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଆଜି ଆୟୋଜିତ ହୋଇଛି ସମୀକ୍ଷା ବୈଠକ। ଏଥିରେ ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ସହ ବାତ୍ୟା ଆସିଲେ କିପରି କରାଯିବ ମୁକାବିଲା, ଏନେଇ କରାଯାଇଛି ଟିକିନିକି ଆଲୋଚନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବ 34ଟି ନୂଆ କୋର୍ଟ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ନୂତନ କୋର୍ଟ ପ୍ରତିଷ୍ଠା ପ୍ରସ୍ତାବ ଉପରେ ନିଷ୍ପତ୍ତି ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏଣିକି କରୋନା ଟିକା ନେବାକୁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଟିକାକରଣକୁ ନେଇ ସୁପ୍ରିମକୋର୍ଟକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ଟିକା ନ ନେଇଥିବା ଲୋକଙ୍କୁ ସାର୍ବଜନୀନ ସ୍ଥାନକୁ ଛଡ଼ାଯିବା ଉପରେ ଲାଗିପାରିବନି ପ୍ରତିବନ୍ଧକ। କରୋନା ଟିକାକୁ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ। କ୍ରିକେଟ ପ୍ରେମୀଙ୍କ ପାଇଁ ଶାହରୁଖ ଖାନଙ୍କ ବଡ଼ gift. World class cricket stadium କରିବେ ବଲିଉଡ କିଙ୍ଗ ଖାଁ ଶାହରୁଖ, ଯେଉଁଠି ଏକା ସାଙ୍ଗରେ ବସିପାରିବେ 10,000 ଦର୍ଶକ। ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମଟି ଆମେରିକାର ଲସ୍ ଆଞ୍ଜେଲ୍ସରେ ହେବାକୁ ଯାଉଛି। ଏନେଇ ଶାହରୁଖ ଖାନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022। ଆଜି ଆଇପିଏଲ୍ର 47ତମ ଲିଗ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ। ଆଜି ସନ୍ଧ୍ୟା 7:30ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍।